ବିଧାୟିକା ଏସି ରୁମରେ, ବରୀ ଛାତ୍ରଛାତ୍ରୀ ବାରଣ୍ଡାରେ। ଖାଲି ଫିତା କଟା ଆଉ ଫଳକ, ପୁଳା ପୁଳା ମିଛ ପ୍ରତିଶ୍ରୁତି। ନିର୍ବାଚନ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବରୀ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଉଥିବା ବେଳେ ବିଧାୟିକା କୁଆଡ଼େ ଗଲେ? ଛାତ୍ରଛାତ୍ରୀଙ୍କୁ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରୀକରଣ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଉଛି। ହେଲେ ଆମ ବରୀ ଅଞ୍ଚଳର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏବେ ବି କିଛି ବିଦ୍ୟାଳୟ ରହିଛି, ଯେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହଟିଏ ନାହିଁ। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ବରୀ ବିକାଶର ଡିମଡିମା ପିଟୁଥିବା ବରୀ ବିଧାୟିକାଙ୍କ ଏଥିପ୍ରତି ଦୃଷ୍ଟି ନାହିଁ କାହିଁକି? କେଉଁଠି ବାରଣ୍ଡାରେ ବସି ପିଲାମାନେ ପାଠ ପଢ଼ୁଛନ୍ତି ତ ଆଉ କେଉଁଠି ବିଦ୍ୟାଳୟ ଷ୍ଟୋରେଜ ରୁମ୍ରେ ପାଠ ପଢ଼ୁଛନ୍ତି। ଆମେ କହୁଛୁ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଅଲିଆବାଦ ସରକାରୀ ନୋଡାଲ ଉପର ବିଦ୍ୟାଳୟ କଥା। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 118 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ 8ଟି ଶ୍ରେଣୀ ନିମନ୍ତେ ମାତ୍ର 4ଟି ଶ୍ରେଣୀଗୃହ ରହିଛି। ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ପ୍ରଚେଷ୍ଟାରେ ଯେତିକି ଉଠିଛି ସେତିକି। ବର୍ତ୍ତମାନର ବିଧାୟିକାଙ୍କ ସମୟରେ ଇଟା ଖଣ୍ଡିଏ ବି ବସିପାରିଲା ନାହିଁ। କହି କହି ଥକି ଗଲେଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆମେ କ'ଣ କରିବୁ? ଆମେ ବାରମ୍ବାର ଲିଖିତ ଦେବା ସତ୍ତ୍ୱେ ବି, ମାନେ ଏମଏଲଏଙ୍କୁ ଦେଇଛୁ, ସରପଞ୍ଚ ମହୋଦୟଙ୍କୁ ଦେଇଛୁ, ଦେବା ସତ୍ତ୍ୱେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ 119 ପିଲା ପଢ଼ୁଛନ୍ତି। ମାତ୍ର 7ଟି କ୍ଲାସ୍ ଥିବାବେଳେ ମାନେ 4ଟି ଶ୍ରେଣୀ ଗୃହ ଅଛି। ଆମେ ବହୁତ ସମସ୍ୟାର ମାନେ ପରିଲିପ୍ତ ହେଉଛୁ। ମାନେ ତାପରେ ଶିକ୍ଷକ ଅବସ୍ଥା ବି ସେଇଆ, ମାନେ 7ଟି କ୍ଲାସ୍କୁ ଆମେ 4 ଜଣ ଶିକ୍ଷକ ଅଛୁ। ଆଉ ଯେହେତୁ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି, ଟିକେ ମାନେ କୌଣସି ଅଫିସିଆଲି କାମରେ ଗଲାବେଳକୁ ଆଉ 3 ଜଣ ଶିକ୍ଷକ, ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ
ଦେଖିବେ, ଛାତ୍ରଛାତ୍ରୀମାନେ କହୁଥିଲେ ଯେ ପାନୀୟ ଜଳର ବି ସମସ୍ୟା ଅଛି।
ହଁ, ପାନୀୟ ଜଳର ତ ବହୁତ ଅସୁବିଧା ଅଛି, କାରଣ ଯେଉଁ ଟ୍ୟୁବୱେଲ୍ ଗୋଟେ ଅଛି ସେଇଟା ଆଇରନ୍ ପାଣି, ମାନେ ପିଇବା ଯୋଗ୍ୟ ନୁହେଁ। ମାନେ ଖାଲି ଗୋଟେ ମିଡ଼ ଡେ ମିଲ୍ ଚଳାଇବା ପାଇଁ ଆମେ ଚଳାଉଛୁ, କିନ୍ତୁ ସେଇଟା ପିଲାଙ୍କ ଉପଯୋଗୀ ନୁହେଁ। ଦରକାର ପଡ଼ିଲେ ପିଲାଙ୍କ ପାଇଁ ବି ବହୁତ କ୍ଷତି।
ସେହିପରି ଏଠି ରହିଛି ପାଣିର ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ପିଲାମାନେ ହନ୍ତସନ୍ତ। ହଳଦିଆ ପାଣି ପିଇ ପିଲାମାନେ ଅସୁସ୍ଥ ହେଉଛନ୍ତି। ଏଥିପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି ବରୀ ବିଧାୟିକା କି ବିଭାଗୀୟ ଅଧିକାରୀମାନେ।
କଣ?
ପାଣି ପିଇଲେ ଆମ ଦେହ ଖରାପ ହେଉଛି। ଆମ ଟ୍ୟୁବୱେଲ୍ ହଳଦିଆ ପାଣି ବାହାରୁଛି।
କ'ଣ ଚାହୁଁଛ?
ପାଣିର ଯୋଗାଯୋଗ ହଉ।
ଆମ ସ୍କୁଲରେ ପାଣି ନାହିଁ। ଟ୍ୟୁବୱେଲ୍ରୁ ବହୁତ ହଳଦିଆ ପାଣି ବାହାରୁଛି। ଆମେ ପିଇଲା ବେଳକୁ ଆମ ଦେହ ଖରାପ।
କ'ଣ ଚାହୁଁଛ ତମେ?
ଆମ ସ୍କୁଲରେ ପାଣି ବ୍ୟବସ୍ଥା ନାହିଁ।
ସେହିପରି ଶହୀଦମାନଙ୍କ ବିଷୟରେ ଖାଲି ବଡ଼ ବଡ଼ ଭାଷଣ। ଦୁଃଖ ପରିତାପର ବିଷୟ, ଶହୀଦ ବିଦ୍ୟାପୀଠ କଳାମାଟିଆର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସମୟ ସରି ସରି ଆସୁଛି, କେତେଦିନ ଆଉ ଫିତା କାଟି ବରୀବାସୀଙ୍କୁ ଭୁଆଁ ବୁଲାଇବେ?
8ଟା କ୍ଲାସ୍, 8ଟା କ୍ଲାସ୍କୁ ଆମର ବର୍ତ୍ତମାନ 4ଟା ଶ୍ରେଣୀଗୃହ ଅଛି, କିନ୍ତୁ ଦରକାର 7ଟା ଶ୍ରେଣୀଗୃହ କିମ୍ବା 6ଟା ଶ୍ରେଣୀଗୃହ, ମାତ୍ର 4ଟା ଅଛି। ତେଣୁ ସ୍କୁଲର ଯେଉଁ ଭଙ୍ଗା ଚେୟାର, ଭଲ କିଛି ଯେଉଁ ଆସବାବପତ୍ର ଯାହା ଭାଙ୍ଗି ଯାଉଛି, ତାକୁ ଆମେ ବାଧ୍ୟ ହେଇକି ସେଇ ଘରେ ରଖିବାକୁ ପଡ଼ୁଛି, କାରଣ ଷ୍ଟୋରେଜ୍ ରୁମ୍ ନାହିଁ। ଏମଏଲଏ ଲ୍ୟାଣ୍ଡ ଗୋଟେ ଘର ଆସିଛି, ବର୍ତ୍ତମାନ 5 ବର୍ଷ ହେଇଗଲାଣି, ତାର ଛାତ ପଡ଼ିପାରୁ ନାହିଁ। ତେଣୁ ଶ୍ରେଣୀଗୃହର ଘୋର ଅଭାବ ପଡ଼ିଛି। ତେଣୁ ଆମେ ବି ଚେଷ୍ଟା କରୁଛୁ ବିଓ ମାଧ୍ୟମରେ ଜଣାଇବା ପାଇଁ, ଏମଏଲଏଙ୍କୁ ଜଣାଇବା ପାଇଁ।
ମୁହଁ ଖୋଲିଲେଣି ଲୋକେ, ଉତ୍ତର ଦେବାକୁ ପ୍ରସ୍ତୁତ ରୁହ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।